ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସର୍ବୋତ୍ତମ ନାମରେ ଅଭିବାଦନ। ଈଶ୍ୱର ପବିତ୍ର ଅଟନ୍ତି ଆଉ ସେ ପ୍ରେମ ସ୍ୱରୂପ। ଈଶ୍ୱରଙ୍କ ପବିତ୍ରତା ମନୁଷ୍ୟର ପାପର ଦଣ୍ଡ ଯେ ଅନନ୍ତ ନରକ ତାହା ଦାବି କରେ। କିନ୍ତୁ ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କୁ ଅନନ୍ତ ନରକରୁ ରକ୍ଷା କରିବା ନିମନ୍ତେ ପରିତ୍ରାଣର ପଥ ଦାବି କରେ। ତେବେ ଏହା କିପରି ସମ୍ଭବ? କୌଣସି ନିର୍ଦ୍ଦୋଷ ଓ ଧାର୍ମିକ ବ୍ୟକ୍ତିଙ୍କୁ ଦୋଷୀ ଓ ଧାର୍ମିକ ମନୁଷ୍ୟର ବଦଳରେ ଦଣ୍ଡ ଭୋଗିବାକୁ ପଡ଼ିବ। ସେ ପାପୀ ମନୁଷ୍ୟର ବଦଳରେ ଈଶ୍ୱରଙ୍କର ସମ୍ପୂର୍ଣ୍ଣ କ୍ରୋଧକୁ ସହ୍ୟ କରିବାକୁ ହେବ। ଆମ୍ଭମାନଙ୍କ ନିମନ୍ତେ ଯିଏ ଏହି ସମସ୍ତ ଚାହିଦା ପୂରଣ କରିପାରନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ବାଇବଲର ରୋମୀୟ ପତ୍ରିକା 5 ଅଧ୍ୟାୟର 6 ପଦରେ ଲେଖା ଅଛି, କାରଣ ଯେତେବେଳେ ଆମେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ମାନବ ଜାତିର ପାପର ଦଣ୍ଡ ଆପଣା ଉପରକୁ ନେଲେ, ପୁଣି କ୍ରୁଶ ଉପରେ ଈଶ୍ୱରଙ୍କର ସମସ୍ତ କ୍ରୋଧ ସମ୍ପୂର୍ଣ୍ଣ ରୂପେ ସହ୍ୟ କଲେ, ଯାହା ଆମ୍ଭମାନଙ୍କ ଉପରେ ଢଳାଯିବାର ଥିଲା। ଈଶ୍ୱରଙ୍କର ପ୍ରେମ ତାହାଙ୍କ ଅଦ୍ୱିତୀୟ ପୁତ୍ରଙ୍କ ଦେହ ଧାରଣରେ ପ୍ରକାଶିତ ହୁଏ। ତାହାଙ୍କଠାରେ ପାପ ନଥିଲା, ପାପର ସ୍ୱଭାବ ନଥିଲା, ସେ ପାପ କଲେ ନାହିଁ। ତଥାପି ମନୁଷ୍ୟ ଜାତି ପ୍ରତି ତାହାଙ୍କର ଦୟା ଓ କରୁଣା କ୍ରୁଶ ଉପରେ ଆମେମାନେ ଦେଖିପାରୁ। ଯିଏ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ, ପୁଣି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହୁଏ। ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।